ବିଜେଡିର ୩ ରାଜ୍ୟସଭା ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର କୋଟିପତି। ଏକଥା ଆମେ କହୁନୁ, ନାମାଙ୍କନ ଦାଖଲ ବେଳେ ସାମ୍ନାକୁ ଆସିଛି। ସେମାନେ ଦେଇଥିବା ସତ୍ୟପାଠରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସତ୍ୟପାଠ ଅନୁଯାୟୀ ମାନସ ଓ ତାଙ୍କ ପତ୍ନୀଙ୍କ ନାଁରେ ସର୍ବାଧିକ 8 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ମାନସଙ୍କ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ ପାଖାପାଖି 3.5 କୋଟି ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ନାଁରେ ପ୍ରାୟ 4 କୋଟି 80 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଉଭୟଙ୍କ ନାଁରେ ମୋଟ 26.82 ଲକ୍ଷ ଟଙ୍କାର ଋଣ ରହିଛି। 51 ବର୍ଷୀୟ ମାନସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ସେହିପରି ସୁଲତା ଦେଓଙ୍କ ନାଁରେ ଭୁବନେଶ୍ୱରରେ 2ଟି ପ୍ଲଟ୍ ସମେତ 1 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତି ଓ ତାଙ୍କ ସ୍ୱାମୀଙ୍କ ନାଁରେ 58 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 21 ଲକ୍ଷ ଟଙ୍କା ଥିବାବେଳେ 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଓ 10.5 ଲକ୍ଷ ଟଙ୍କାର ବୀମା ତାଙ୍କ ନାଁରେ ରହିଛି। 49 ବର୍ଷୀୟା ସୁଲତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ସ୍ନାତକ। ଏହା ବାଦ ସସ୍ମିତ ପାତ୍ର ଓ ତାଙ୍କ ପତ୍ନୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପରିମାଣ 2.5 କୋଟି ଟଙ୍କାରୁ ଅଧିକ। ସସ୍ମିତଙ୍କ ସମ୍ପତ୍ତିର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ସସ୍ମିତ ଆହ୍ଲାବାଦ କୃଷି ପ୍ରତିଷ୍ଠାନରୁ ପିଏଚ୍ଡି କରିଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ଅନ୍ୟପଟେ ନିରଞ୍ଜନ ବିଶିଙ୍କ ସମ୍ପତ୍ତି ତାଲିକା ଜଣାପଡ଼ିନଥିଲେ। ତାଙ୍କ ନାମରେ 17ଟି ଅପରାଧିକ ମାମଲା ରହିଛି। ଅନ୍ୟ 3 ପ୍ରାର୍ଥୀଙ୍କ ନାମରେ କୌଣସି ମାମଲା ନଥିବା ସତ୍ୟପାଠରୁ ଜଣାପଡ଼ିଛି। ବିଜେଡିର ୩ ରାଜ୍ୟସଭା ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର କୋଟିପତି। ନାମାଙ୍କନ ଦାଖଲ ବେଳେ ସେମାନେ ଦେଇଥିବା ସତ୍ୟପାଠରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସତ୍ୟପାଠ ଅନୁଯାୟୀ ମାନସ ଓ ତାଙ୍କ ପତ୍ନୀଙ୍କ ନାଁରେ ସର୍ବାଧିକ 8 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ମାନସଙ୍କ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ ପାଖାପାଖି 3.5 କୋଟି ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ନାଁରେ ପ୍ରାୟ 4 କୋଟି 80 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ସତ୍ୟପାଠରେ ଦାଖଲ ହୋଇଥିବା ରାଜ୍ୟସଭାକୁ ଯେଉଁ 4 ଜଣ ଯାଇଛନ୍ତି ତାଙ୍କର ସତ୍ୟପାଠରେ ସେମାନେ ଦାଖଲ କରିଛନ୍ତି ଏବଂ 3 ଜଣ ରହିଛନ୍ତି କୋଟିପତି ତାଲିକାରେ ଏବଂ ନିରଞ୍ଜନ ବିଶିଙ୍କ କଥା କହିବା, ସେ 17ଟି ଅପରାଧିକ ମାମଲାରେ ରହିଛନ୍ତି, ଏହା ସତ୍ୟପାଠରେ ଦର୍ଶାଯାଇଛି।
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯୋଉ ଆଜି ଗତକାଲି ଯେଉଁଭଳି ଭାବରେ ନାମାଙ୍କନ ଭରିଥିଲେ 4 ପ୍ରାର୍ଥୀ ବିଜୁ ଜନତା ଦଳର ରାଜ୍ୟସଭା ପାଇଁ, ତନ୍ମଧ୍ୟରୁ ଯଦି ଆପଣ ଦେଖିବେ 3 ଜଣଙ୍କର କୋଟିପତି ତାଲିକାରେ ରହିଛି ଏବଂ ଯଦି ଦେଖିବେ ଜଣଙ୍କର ଅପରାଧିକ ମାମଲାରେ ଉର୍ଦ୍ଧ୍ୱ ରହିଛି, 17ଟିରୁ ଉର୍ଦ୍ଧ୍ୱ ରହିଛି। ଏଭଳି ଭାବରେ ଯଦି ଆପଣ ଦେଖିବେ ମାନସ ମଙ୍ଗରାଜ ଯିଏ ରହିଥିଲେ ବିଜୁ ଜନତା ଦଳର ମିଡିଆ ସେଲ୍ ଦାୟିତ୍ୱ ତଥା ତାଙ୍କୁ ଯେତେବେଳେ ରାଜ୍ୟସଭାକୁ ଟିକେଟ ମିଳୁଛି ଏବଂ ତାଙ୍କର ଯେତେବେଳେ ଦସ୍ତାବିଜ ସମସ୍ତ ଦାଖଲ କରୁଛନ୍ତି, ସେଇ ତାଲିକାରେ ପାରିବାରିକ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ତା ଘର କଥା କୁହନ୍ତୁ ଏବଂ ତାଙ୍କର ସ୍ଥାବ ଅସ୍ଥାବର ସମ୍ପତ୍ତି ସମୁଦାୟ ଯଦି ଦେଖିବେ ତାଙ୍କ ନାମରେ ରହିଛି 3 କୋଟିରୁ ପାଖାପାଖି ଟଙ୍କା ଯୋଉ ରହିଛି ସ୍ଥାବର ଅସ୍ଥାବର ଏବଂ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ 4 କୋଟିରୁ ଉର୍ଦ୍ଧ୍ୱ ଏବଂ ତାଙ୍କର ଯଦି ଫିକ୍ସ ଡିପୋଜିଟ ଦେଖିବେ ତେବେ 26 ଲକ୍ଷ ଉଭୟଙ୍କ ନାଁରେ ଏବେ ଟଙ୍କା ଋଣ ରହିଛି ଏବଂ ଫିକ୍ସ ଡିପୋଜିଟ ମଧ୍ୟ ଯଦି ଦେଖିବେ 26 ଲକ୍ଷ ରଖିଛନ୍ତି। ସେଭଳି ଭାବରେ ଯିଏ ସୁଲତା ଦେ ମହିଳା ଭାବରେ ଯାଉଛନ୍ତି ତାଙ୍କର ମଧ୍ୟ ଯଦି ଦେଖିବେ 1 କୋଟି 10 ଲକ୍ଷ ଟଙ୍କା ପାଖାପାଖି ଥିବା ଯାହା ସୂଚନା ଦେଇଛନ୍ତି। ସେ ଯୋଉଭଳି ଭାବରେ ସତ୍ୟପାଠ ଦାଖଲ କରିଥିଲେ ସେଇ ସତ୍ୟପାଠରେ ପରିପ୍ରକାଶ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଯଦି ଆପଣ ଦେଖିବେ 58 ଲକ୍ଷ ଟଙ୍କା ଯାହା ଦର୍ଶାଇଛନ୍ତି ସେଇ ସତ୍ୟପାଠରେ ଏବଂ ପ୍ରାୟ ତାଙ୍କ ଏବେ ବ୍ୟାଙ୍କ ଆକାଉଣ୍ଟରେ ଯଦି ଫିକ୍ସ ଡିପୋଜିଟ ଆପଣ ଦେଖିବେ 21 ଲକ୍ଷ ଟଙ୍କା ଏବେ ରହିଛି ତାଙ୍କ ଆକାଉଣ୍ଟରେ ଏବଂ ବୀମା ରାଶି ମଧ୍ୟ ସେ 10 ଲକ୍ଷ ଟଙ୍କାର କରିଥିବା ଯାହା ସୂଚନା ମିଳିଛି ଏବଂ ସେ ସ୍ନାତକ କରିଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା ଯାହା ରହିଛି ସ୍ନାତକତା ସେ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ ଯିଏ ଥିଲେ ରାଜ୍ୟସଭା ସାଂସଦ ଥିଲେ ତାଙ୍କୁ ରିପିଟ କରାଯାଉଛି ସସ୍ମିତ ପାତ୍ର, ତାଙ୍କର ମଧ୍ୟ ଯଦି ଆପଣ ସମ୍ପତ୍ତି ତାଲିକା ଦେଖିବେ ସେଇଭଳି ଭାବରେ ତାଙ୍କ ପାରିବାରିକ ସମ୍ପତ୍ତି ତାଲିକା 1 କୋଟିରୁ ଉର୍ଦ୍ଧ୍ୱ ରହୁଛି ଏବଂ ଯଦି ଆପଣ ଦେଖିବେ ତାଙ୍କର ମଧ୍ୟ ପିଏଚଡି ପାଠ୍ୟକ୍ରମ ସେ କରିଛନ୍ତି ଏବଂ ସମ୍ପତ୍ତିରେ ଯୋଉ ହାରାହାରି ରହୁଛି ସେଥିରେ କୌଣସି ନା କୌଣସି ଯୋଉ ପ୍ରାର୍ଥୀ ମାନେ ରହିଛନ୍ତି ତାଙ୍କର ଅର୍ଥ ସୀମା କୁହନ୍ତୁ ସେଗୁଡିକ କୋଉଠି ନା କୋଉଠି ଅର୍ଦ୍ଧଜ୍ଞ ରହିଛି ଏବଂ ଯୋଉ ସତ୍ୟପାଠ ଦାଖଲ ହିଁ ପରିପ୍ରକାଶ କରୁଛି ଏବଂ 3 ପ୍ରାର୍ଥୀଙ୍କ ମଧ୍ୟରୁ ଯୋଉ ତାଲିକାରେ ଆସୁଛନ୍ତି କୋଟିପତିରେ ତନ୍ମଧ୍ୟରୁ ଆପଣ ଯଦି ଦେଖିବେ ମାନସ ମଙ୍ଗରାଜ ସବୁଠୁ ଉର୍ଦ୍ଧ୍ୱରେ ରହିଛନ୍ତି। କୋଟିପତି ତାଲିକାରେ 1 ନମ୍ବରରେ ମାନସ ରହିଛନ୍ତି ଏବଂ ଯଦି 4 ନମ୍ବର ଦେଖିବା ଯିଏ ରହିଛନ୍ତି ନିରଞ୍ଜନ ବିଶି, ଯିଏ ଆଦିବାସୀ ନେତା ଭାବରେ ରହୁଛନ୍ତି, ତାଙ୍କର ତାଲିକାଟା ହୁଏତ ସ୍ପଷ୍ଟ କରିନାହାନ୍ତି ସତ୍ୟପାଠରେ ଏତେଟା।
ତାହା ପରିପ୍ରକାଶ ହୋଇପାରି ନାହିଁ। କିନ୍ତୁ ଯଦି ଆପଣ ତାଙ୍କର ଆଇନଗତ କଥା ଦେଖିବେ, ଯାହା ଆପଣ ଜାଣିଥିବେ, ଗୋଟିଏ ପ୍ରାର୍ଥୀ ଯେତେବେଳେ ହୋଇଥାଏ ତାହାକୁ ଲୋକ ସର୍ବଜନୀନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଥାଏ ଇଲେକ୍ସନ କମିଶନ ପକ୍ଷରୁ, ଏବଂ ସେଇ ନିର୍ଦ୍ଦେଶନାମାରେ ସେ ଯେଉଁଭଳି ଭାବରେ ଦର୍ଶାଇଛନ୍ତି, ସତ୍ୟପାଠ ଦାଖଲ ପରେ ଯାହା ପରିପ୍ରକାଶ କରିଛନ୍ତି ଯେ ଦେଖିବେ ନିରଞ୍ଜନ ବିଶିଙ୍କର ଆଇନଗତ ସମସ୍ୟା ଯୋଉ ରହିଛି, ଆଇନଗତିକ ତଥା ଅପରାଧିକ ମାମଲା ଯୋଉଗୁଡିକ ରହିଛି, 17 ଗୋଟିଟି ତାଙ୍କର ଅପରାଧିକ ମାମଲା ରହିଛି। ଏବଂ ତନ୍ମଧ୍ୟରେ ଯଦି ଦେଖିବେ ଦଙ୍ଗା ଦଫାଠୁ ଆରମ୍ଭ କରି ସବୁ ଦଫା ଗୁଡିକ ରହିଛି, ସେଗୁଡିକ ମଧ୍ୟରୁ ଯଦି ଆପଣ ଦେଖିବେ, କାହିଁକିନା ଆପଣ ଜାଣିଥିବେ ଆଦିବାସୀଙ୍କ ହକ୍ ପାଇଁ ସେ ସବୁବେଳେ ଲଢେଇ କରି ଆସିଥାନ୍ତି, ତାଙ୍କ ବିରୋଧରେ ଏସବୁ ଦଫା ଲାଗିବା ସ୍ୱାଭାବିକ କଥା ଥିଲା। ଏବଂ ସେ ବି ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି ଯେ ମୋ ଲୋକଙ୍କ ହକ୍ ପାଇଁ ଲଢେ, ମୋ ପାଇଁ କେସ୍ ଲାଗିଥିଲା। ତେବେ ଯଦି ଦେଖିବେ ଆଉ ଯୋଉ 3 ଜଣ ବ୍ୟକ୍ତିଙ୍କ ରହିଛି ଆଇନଗତ ସମସ୍ୟା, ତାହା ହୁଏତ ସ୍ପଷ୍ଟ ତାଙ୍କର ଯୋଉ ଦସ୍ତାବିଜ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆଇନଗତକୁ ଦେଖିବାକୁ ଗଲେ ନିରଞ୍ଜନ ବିଶିଙ୍କ ନାଁରେ 17ରୁ ଅଧିକ ଅପରାଧିକ ମାମଲା ରହିଛି। ଅନ୍ୟପଟେ କୋଟିପତି ତାଲିକାରେ ଦେଖିବାକୁ ଗଲେ 3 ଜଣ ରାଜ୍ୟସଭାକୁ ଯାଇଥିବା ରାଜ୍ୟସଭା ପ୍ରାର୍ଥୀ ହୋଇଥିବା 3 ଜଣ କୋଟିପତି ଅଛନ୍ତି ଏବଂ ସେଥିମଧ୍ୟରେ ମାନସ ମଙ୍ଗରାଜ ସର୍ବାଗ୍ରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଦାସ ତମାମ ସୂଚନା ପାଇଁ।